ନମସ୍କାର, ମୁଁ ଅବିନାଶ। ଅଧା ସତ ଅଧା ଗପ। ଆମର ଏ କାହାଣୀରେ ଯେଉଁ ଚମତ୍କାର ରହିଛି ତାକୁ ଜାଣିବା ପାଇଁ ଆପଣଙ୍କୁ ପ୍ରତିଟି ଦୃଶ୍ୟ ଭଲ ଭାବରେ ଦେଖିବାକୁ ପଡ଼ିବ। ଯେଉଁ ଦୃଶ୍ୟକୁ ଦେଖିବା ପରେ ଆପଣ ବିସ୍ମିତ ହୋଇଯିବେ। ଏ କାହାଣୀ ଏଭଳି ଏକ ଚମତ୍କାର ଘଟଣା ସହିତ ଜଡ଼ିତ, ଯାହା ବର୍ତ୍ତମାନ ସୁଦ୍ଧା ଆମ ଦେଶର 6ଟି ରାଜ୍ୟରେ ଚାଞ୍ଚଲ୍ୟ ଖେଳି ଦେଇଛି। ରାଜସ୍ଥାନର କିଛି ଲୋକଙ୍କ ସହିତ ଆମେ ସମ୍ପର୍କ କରିଥିଲୁ, ଯେଉଁମାନେ ଆମକୁ କହିଥିଲେ ଏକଦମ ଚକିତ କଲା ଭଳି ବାସ୍ତବ ଘଟଣା। ମାଟି ତଳେ ଜଳର ସନ୍ଧାନ ପାଇବା ପାଇଁ ବଜରଙ୍ଗବାଲି ହନୁମାନଙ୍କର ସାହାରା ନିଆଯାଉଥିବା ସମ୍ପର୍କରେ ସେମାନେ ଦେଇଥିଲେ ସୂଚନା। ଜଣେ ବାବା ଆସନ୍ତି, ଜଳର ସନ୍ଧାନ କରାଯାଉଥିବା ଜମି ମାଲିକଙ୍କୁ ଗୋଟିଏ ନଡ଼ିଆ ଉପରେ ବସିବାକୁ କହନ୍ତି। ବାବାଙ୍କର ସହଯୋଗୀ ହାତରେ ଧୂପକାଠି ଧରି ଜମିର ଚାରିପଟେ ଘୁରି ବୁଲେ, ଆଉ ଜମିର ଯେଉଁ ସ୍ଥାନରେ ଜଳର ସନ୍ଧାନ ମିଳେ ଠିକ୍ ସେଇଠାରେ ହିଁ ନଡ଼ିଆ ଉପରେ ବସିଥିବା ବ୍ୟକ୍ତି ଜୋରରେ ଘୁରିବାକୁ ଲାଗେ। କ'ଣ ଆଶ୍ଚର୍ଯ୍ୟ ଲାଗୁଛି ନା? ପ୍ରଥମେ ପ୍ରଥମେ ଆମକୁ ମଧ୍ୟ ସେମିତି କିଛି ଲାଗିଥିଲା। ମନେ ହେଉଥିଲା ଏସବୁ ପାଖଣ୍ଡ ଆଉ ଅନ୍ଧବିଶ୍ୱାସର ପ୍ରହେଳିକା। କିନ୍ତୁ ଯେତେବେଳେ ସବୁକିଛି ଆମେ ନିଜ ଆଖିରେ ଦେଖିଲୁ, ସେତେବେଳେ ଆଉ କିଛି କହିବାକୁ ନଥିଲା, କେବଳ ଚମତ୍କାର ହିଁ ଚମତ୍କାର ଘଟିଲା।
କେବେ ନ ଶୁଣିଥିବା, କେବେ ନ ଦେଖିଥିବା ଏକ ଚମତ୍କାରର ସାମ୍ନା କରିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ନା ଚକ୍ଷୁ ବନ୍ଧନ, ନା ହାତର ସଫେଇ, ବାବା ଏଠି ଆସନ ଜମାଇବେ। ହୋମକୁଣ୍ଡ ହେବ ପ୍ରସ୍ତୁତ, ସାମ୍ନାରେ ସଜା ହେବ ଆସ୍ଥାନ। ଆସ୍ଥାନ ଉପରେ ନଡ଼ିଆ, ଆଉ ନଡ଼ିଆ ଉପରେ ବସିବେ ମଣିଷ। ବାବାଙ୍କ ଅନୁଗାମୀ ହାତରେ ଧୂପ ଧରି କ୍ଷେତ ସାରା ଘୁରି ବୁଲିବେ, ଆଉ ଯେଉଁଠି ଚକ୍ର ଭଳି ଘୁରିବ ନଡ଼ିଆ, ସେଇ ସ୍ଥାନରୁ ହିଁ ମିଳିବ ଜଳର ସନ୍ଧାନ। କ'ଣ ଜଣେ ସାଧୁଙ୍କ ମନ୍ତ୍ରରେ ନଡ଼ିଆ ଆପେ ଆପେ ଘୁରିପାରେ? ବିଜ୍ଞାନର ଦୁନିଆରେ ତ ଏହା ସମ୍ଭବ ନୁହେଁ। ହେଲେ ଏଇ ବାବା କହନ୍ତି ସବୁ ମହାବୀର ହନୁମାନଙ୍କ ହିଁ ଅପୂର୍ବ ଲୀଳା। ଯୁଗ ଯୁଗରୁ ଏମିତି ଘୁରି ଆସୁଛି ନଡ଼ିଆ, ଆଉ ଆଜି ବି ଚକ୍କର ଖାଇବ ଏଇ ସାଧାରଣ ନଡ଼ିଆ। ଏକ ଏପରି କାହାଣୀ ଯାହାର ପ୍ରତିଟି ଦୃଶ୍ୟ ଆପଣଙ୍କ ହୃଦୟକୁ ଦୋହଲାଇ ଦେବ। ଏକ ଏପରି ବିଶ୍ୱାସ ଯାହାକୁ ଦେଖିଲେ ଆପଣଙ୍କ ମୁଣ୍ଡ ବି ଚକ୍କର ଖାଇଯିବ। ମାଟି ତଳେ କେଉଁଠି ପାଣି ଅଛି ତାର ଅନୁସନ୍ଧାନ କରିବା ପାଇଁ ଏକ ଏପରି ଉପାୟ ଯାହାକୁ ନେଇ ବିଜ୍ଞାନ ମଧ୍ୟ ଏକଦମ ନୀରବ। ଯୁଗ ଯୁଗରୁ ବିଶ୍ୱାସ କରାଯାଉଥିବା ଏକ ପ୍ରାଚୀନ ପରମ୍ପରାକୁ ଦେଖିବା ପାଇଁ ଆଜି ଚାଲନ୍ତୁ ଯିବା ଆମ ଦେଶର ମରୁଭୂମି ଅଞ୍ଚଳକୁ, ଯେଉଁଠି ଜଳ ବୁନ୍ଦାଏ ପାଇଁ ମଣିଷ ବିଜ୍ଞାନ ବଦଳରେ ବିଶ୍ୱାସକୁ ଆପଣେଇ ନେଇଛି। ଆପଣ ଭାବୁଥାଇ ପାରନ୍ତି ଏସବୁ କି ପ୍ରହେଳିକା ଚାଲିଛି। କେବଳ ମନ୍ତ୍ର ଶକ୍ତିରେ ସାମାନ୍ୟ ନଡ଼ିଆ ଆପଣା ଛାଏଁ କେମିତି ଘୁରିପାରେ? ଜମି ଚାରିପଟେ ଧୂପ ଧୂଆଁ ଦେଇ ମାଟି ତଳେ କେଉଁଠି ପାଣି ଅଛି କେମିତି ତାର ସନ୍ଧାନ ମିଳିପାରିବ? ଶେଷରେ ଆପଣ ଭାବିବେ ଏସବୁ ଆଖିର ଧୋକ୍କା ଆଉ ମାୟାର ଇନ୍ଦ୍ରଜାଲ ଅବା କେଉଁ ପାଖଣ୍ଡି ବାବାଙ୍କ ପାଖଣ୍ଡର ପ୍ରହସନ। ଆମେ ବି ଏମିତି କିଛି ଭାବନାରେ ଥିଲୁ ଯେପର୍ଯ୍ୟନ୍ତ ଆମେ ନିଜ ଆଖିରେ ଏପରି ଚମତ୍କାର ଦେଖିନଥିଲୁ। ଏହି ଚମତ୍କାରର ସମ୍ପର୍କ ବୈଜ୍ଞାନିକ ଦୃଷ୍ଟିକୋଣ ସହିତ ବିଚାର କରିନଥିଲୁ। କିନ୍ତୁ ଚମତ୍କାର ଆଉ ବିଜ୍ଞାନର ଏହି ଫରକକୁ ବୁଝିବା ପାଇଁ ପୁରା ଘଟଣାକୁ ଆମକୁ ଆରମ୍ଭରୁ ହିଁ ଦେଖିବାକୁ ପଡ଼ିବ। ରାଜସ୍ଥାନର ଆକର୍ଷଣୀୟ ସହର ଯୋଧପୁରରୁ ହିଁ ଆରମ୍ଭ ହୁଏ ଏ କାହାଣୀ।
हम पहुंचे हैं राजस्थान के जोधपुर में, और राजस्थान के इस इलाके में लोगों को पानी का पता जब लगाना होता है तो वो विज्ञान पर कम भरोसा करते हैं, बल्कि अपनी मान्यता के मुताबिक वो एक परंपरागत तरीके को अपनाते हैं, और वो तरीका है जमीन पर नारियल घुमाकर। लेकिन इसकी आखिर हकीकत क्या है और इस पूरी प्रथा के पीछे का फसाना क्या है, आज जानेंगे।
ଏ ତମାମ ଅଞ୍ଚଳ ମରୁଭୂମିର ଖୁବ୍ ନିକଟବର୍ତ୍ତୀ। ଏଠି ଜଳ ସଙ୍କଟ ଲାଗି ରହିଥାଏ ପ୍ରାୟ ସବୁ ସମୟରେ। ଜଳସେଚନ ପାଇଁ ଚାଷୀ ଏଠି ଟ୍ୟୁବୱେଲ୍ ବ୍ୟବସ୍ଥା କରେ, କିନ୍ତୁ ଟ୍ୟୁବୱେଲ୍ କ୍ଷେତର କେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସ୍ଥାପନା କରିବା ଦରକାର, ଅଞ୍ଚଳବାସୀ କାହାର ମଧ୍ୟ ସହାୟତା ଲୋଡ଼ିବାକୁ ଚାହାନ୍ତି ନାହିଁ। କାଠର ଖଟୁଳି, ଗୋଟିଏ ନଡ଼ିଆ ଆଉ କିଛି ଧୂପକାଠି, ବାସ୍ ଏତିକି ହିଁ ଯଥେଷ୍ଟ ଜଳ ଉତ୍ସର ସନ୍ଧାନ କରିବା ପାଇଁ। ଯୋଧପୁରରେ ଆମେ ଖୋଜିଥିଲୁ ଜଣେ ଏପରି ବ୍ୟକ୍ତିଙ୍କୁ ଯିଏ ଟ୍ୟୁବୱେଲ୍ ଲଗାଇବା ପାଇଁ କୌଣସି ବାବାଙ୍କ ସହାୟତା ଦରକାର କରୁଥିବେ। ଯୋଧପୁର ଠାରୁ ଅଳ୍ପ କେଇ କିଲୋମିଟର ଦୂରରେ ଥିବା ବାବଡ଼ି ଗାଁର ଠିକଣା ମିଳିଗଲା ଆମକୁ। ଏହି ବାବଡ଼ି ଗାଁରେ ହିଁ ଜଳର ନିର୍ଦ୍ଦିଷ୍ଟ ଉତ୍ସ ଜାଣିବା ପାଇଁ ଏପରି ମନ୍ତ୍ରତନ୍ତ୍ରର ପ୍ରୟୋଗ ହେବାକୁ ଯାଉଥିଲା। ଏପରି ଅଞ୍ଚଳରେ ଜମି ତଳେ ଲୁଚି ରହିଥିବା ଜଳଧାରା କୌଣସି ଧନରତ୍ନ ସମ୍ପଦ ଠାରୁ କମ୍ ନଥିଲା। ଜଳର ସନ୍ଧାନ କରିବା ପାଇଁ ଚାଷୀଙ୍କ ପାଖରେ ଦୁଇଟି ବିକଳ୍ପ ରହିଥିଲା। ପ୍ରଥମତଃ ବୈଜ୍ଞାନିକ ଉପାୟ, କିନ୍ତୁ ଏହା ଖୁବ୍ ଖର୍ଚ୍ଚବହୁଳ ପ୍ରକ୍ରିୟା ହେବା ସହିତ ଏପରି ସନ୍ଧାନ ପରେ ଜମିରୁ ପାଣି ମିଳିବ ତାର କୌଣସି ଗ୍ୟାରେଣ୍ଟି ନଥାଏ। ଆଉ ଦ୍ୱିତୀୟ ଉପାୟ ହେଉଛି ବାବାଙ୍କ ଚମତ୍କାର। ବାବାଙ୍କ ଜଳଧାରା ଖୋଜିବାର ଯୋଗାଡ଼ ଅପେକ୍ଷାକୃତ ଶସ୍ତା ଆଉ ପାଣି ପାଇବାର ଗ୍ୟାରେଣ୍ଟି ମଧ୍ୟ ଦିଅନ୍ତି ବାବା। ଗାଁର ଆଖପାଖ ଯେଉଁଠି ବି ଆମେ ଏପରି ଅବିଶ୍ୱସନୀୟ ଉପାୟ ବାବଦରେ ପଚରାଉଚୁରା କରିଥିଲୁ, ସେତେବେଳେ ପ୍ରାୟ ସମସ୍ତ ଗ୍ରାମବାସୀ ଏପରି ଚମତ୍କାରକୁ ନମସ୍କାର କରିଥିଲେ।
हम लोग तो क्या है, नारियल लेके उसमें अगरबत्ती ले घूमते हैं और एक बंदा नारियल पे बैठाते हैं, तो जहाँ पर पानी होगा वो नारियल पर बैठा हुआ आदमी ऑटोमेटिक घूमेगा।
99% यही चलता है।
साइंटिफिक टेस्ट क्यों नहीं कराते आप?
नहीं कराते हैं, पैसा लगता है और वो नहीं जानकारी भी नहीं है पब्लिक को।
ବିଶ୍ୱାସ ଆଉ ବିସ୍ମୟର ଖୋଜରେ ବାହାରିଥିବା ଆମ ଟିମ୍ ଯେତେବେଳେ ଗଙ୍ଗାଣୀ ଗାଁରେ ପହଞ୍ଚିଥିଲା, ଏପରି ଅନେକ ଟ୍ୟୁବୱେଲ୍ ଆମ ନଜରକୁ ଆସିଥିଲା ଯେଉଁଗୁଡ଼ିକ ଏହି ଚମତ୍କାର ଯୋଗୁଁ ସମ୍ଭବପର ହୋଇପାରିଥିଲା। ପରିସ୍ଥିତି ଏମିତି ହୋଇଥିଲା ଯେ ସମଗ୍ର ଅଞ୍ଚଳରେ ସରକାରୀ ଉପାୟରେ ଟ୍ୟୁବୱେଲ୍ ବସାଇବାର ପରମ୍ପରା ହିଁ ନଥିଲା।
सरकारी रे हमारे को ऐसा कुछ कोई किसी ने नहीं बताया कि सरकार जो चेक करके बताते हैं। हम लोग क्या यहाँ नारियल घुमाने के विश्वास ज़्यादा करते हैं यहाँ के राजस्थान के लोग, जो जहाँ नारियल तेज घूमता है वहाँ ट्यूबवेल करा लेते हैं।
ପ୍ରଥମେ ପ୍ରଥମେ ଗାଁର ଶିକ୍ଷିତ ଲୋକଙ୍କ ପାଇଁ ମଧ୍ୟ ଏସବୁ ଅନ୍ଧବିଶ୍ୱାସ ହିଁ ଥିଲା, କିନ୍ତୁ ବାବାମାନଙ୍କର ଚମତ୍କାର ଥରେ ଦେଖିବା ପରେ ବଦଳି ଯାଇଥିଲା ଦୃଷ୍ଟିକୋଣ।
पेशे से मैं शिक्षक हूँ और हमारे इधर क्या है, खूब में पीछे साइड में ट्यूबवेल हुई थी, वहाँ पे पानी मिला, इधर पानी नहीं था। तो मेरे भी दिमाग में आया कि हम भी यहाँ ट्यूबवेल करवाएं। कुछ लोग ये गोटा घुमा करवाते थे, तो मेरे दिमाग में नहीं बैठा था कि गोटा का और इस पानी का क्या कनेक्शन हो सकता है। मैं अंधविश्वास में विश्वास नहीं करता हूँ। मैंने ऐसे ही ट्यूबवेल करवाई, दो ट्यूबवेल करवाई, दोनों ट्यूबवेल मतलब खाली चली गई, बूंद पानी नहीं मिला, पैसे लगे। फिर बाद मैंने सोचा भी अपन भी ऐसा करते हैं और ये गोटा घुमा लेते हैं, नारियल घुमा लेते हैं। तो मैंने दो चार आदमियों से बात की और उन्होंने कहा ठीक है आप घुमा लो। तो हमने वो गोटा घुमाया, नारियल घुमाया और जहाँ जहाँ वो पॉइंट आता था वहाँ वो ऑटोमेटिक वो गोटा घूमता था। मैंने सोचा भाई ये इसका और उनसे क्या कनेक्शन हुआ। जब वो आदमी जहाँ पानी पॉइंट से दूर चला जाता तो वो गोटा ऑटोमेटिक रुक जाता और आगे से वापस आता तो वो गोटा वापस बैक घूमता, वापस चलता तो गोटा वापस मतलब वो सीधे घूम जाता था। तब मैंने सोचा भाई शायद हो सकता है ये पानी है। तो हमने 3 पॉइंट फिक्स किए, 3 पॉइंट फिक्स करके फिर बाद में हमने गाड़ी बुलाई और वहाँ पे बोर करवाया, बोर करवाया और पानी मिल गया वहाँ पे।
राजस्थान के जोधपुर जिले में ये जो ट्यूबवेल आप देख रहे हैं, खेत में फसल लहलहा रही है। एक बार में ये नहीं हो सका, इसके लिए कई दफा जतन करने पड़े, ये पता लगाने के लिए कि आखिर पानी कहां मिल सकता है, ताकि उनकी मेहनत और खुदाई जाया ना जाए और उन्हें पानी मिल सके। वही काम उन्होंने किया नारियल घुमवाकर। ये यहाँ की आम मान्यता है।
कि आखिर नारियल घूम कर ये बताता है कि पानी इन्हें कहाँ मिल सकता है। यहाँ भी वही हुआ और आखिरकार पानी आज खेतों में कुछ इस तरह से बह रहा है।
ଏତେ ବେଳ ଯାଏଁ ଆମେ ଯାହା କିଛି ଶୁଣି ଆସିଥିଲୁ, ଏବେ ସେସବୁର ପରୀକ୍ଷା କରିବାର ବେଳ ଆସିଯାଇଥିଲା। ଆମେ କିଛି ଗ୍ରାମବାସୀଙ୍କୁ ମଧ୍ୟ ଭେଟିଥିଲୁ। ସେମାନଙ୍କଠାରୁ ଜାଣିବାକୁ ପାଇଲୁ, ଗଙ୍ଗାଣୀ ଗାଁରେ ଚମତ୍କାରର ଚମକ ଆଜି ବି ଦେଖିବାକୁ ମିଳିବ। ଏପରି ଏକ ବିରଳ ବିଶ୍ୱାସର ପ୍ରତ୍ୟକ୍ଷଦର୍ଶୀ ହେବା ପାଇଁ ଗାଁର ଜଣାଶୁଣା ବାବା ଚନ୍ଦ୍ରାରାମଙ୍କୁ ଆମେ ଭେଟିଥିଲୁ। ଭାବଭକ୍ତି ଓ ଭଜନର ଜମିଥିଲା ଆସର। ବାବା ଚନ୍ଦ୍ରାରାମଙ୍କ ନିକଟରେ ଭକ୍ତଙ୍କ ଭିଡ଼ ବି ଲାଗିଥିଲା। ଭଜନ କୀର୍ତ୍ତନରେ ସ୍ୱର ଥମିବା ବେଳକୁ ପାଖରେ ଥିବା ଏକ ହନୁମାନ ମନ୍ଦିରରେ ବାବା ଚନ୍ଦ୍ରାରାମ ମନ୍ତ୍ର ଜପିବା ଆରମ୍ଭ କରିଦେଇଥିଲେ।
ଭାବି ଜନ୍ମ ଜନ୍ମ के दुख अंधकार मंगल मूर्त रूप राम लक्ष्मण सीता।
ସେଠାରେ ଜାଣିବାକୁ ପାଇଲୁ, ବାବାଙ୍କୁ ବାଲାଜୀ ଅର୍ଥାତ୍ ମହାବୀର ହନୁମାନଙ୍କ ସିଦ୍ଧିପ୍ରାପ୍ତି ହୋଇଛି। କିଛି ସମୟ ପରେ ବାବା ଯେଉଁ ଚମତ୍କାର କରିବାକୁ ଯାଉଛନ୍ତି, ସବୁକିଛି ମହାବୀରଙ୍କ ହିଁ ମହିମା। ପୂଜାପାଠ ଶେଷ କରି ଆମେ ବାବାଙ୍କ ସହିତ ଗାଁର ଏକ ନିର୍ଦ୍ଦିଷ୍ଟ ଚାଷ ଜମି ଆଡ଼କୁ ଅଗ୍ରସର ହେଲୁ। ଜମିର ମାଲିକ ଜଳର ଉତ୍ସ ଜାଣିବା ପାଇଁ ବାବାଙ୍କୁ ଆମନ୍ତ୍ରଣ କରିଥିଲେ। ବାବା ଚନ୍ଦ୍ରାରାମ ନିଜ ଆସନ ଜମାଇ ସାରିଥିଲେ।
जोधपुर के इस बावड़ी इलाके में लाला राम जी भी उन्हीं लोगों में से हैं जो ये दावा करते हैं कि नारियल घुमाकर वो बता सकते हैं कि खेत के किस हिस्से में पानी मिल सकता है अगर खुदाई की जाए। लाला राम जी हमारे साथ हैं। लाला राम जी, ये बताइए कि कैसे पता चलता है कि यहाँ पानी है या नहीं है?
आपकी देवताओं के अगरबत्ती करके नारियल करके चार जोत गाल के गाँव में कटू भी नारियल ला के आपको जिस तरह दो बाजोट ला के पानी के कलश रख के सांट मार के आप जोत कर दो। जोत करने के बाद वो नाले में कूदती बैठो करो, पानी बता देगा कि इस जगह पानी है, फिरता रहना। ऊंडा सेवा नहीं बताया, खारा मीठा भी तो पानी होना पड़ेगा, घूमेगा तो नहीं तो खाली जाएगा।
लेकिन अगर किसी के मन में शक है कि ये नारियल घूमता क्यों है, कौन सी ताकत इसे घुमाती है, तो कैसे ये पता चलेगा ये ताकत कौन सी है जो घुमाती है नारियल को?
तो दूसरे बैठ जाओ, ये बाबू जाने साहब, ये अपन को कोई पता नहीं है। हनुमान जी जाने, बजरंग बली, बजरंग बली के नाम से चलता है। ये कोई करामाती नहीं है, कोई बात कोई भी कर सकता है साधना। आप
अगर मैं चाहूं कि जिस तरह से आप बैठे हुए हैं, नारियल रखते हैं, किसी को बैठने बोलते हैं, मैं भी वही पूरा काम करूंगा तो क्या नारियल घूमेगा?
घूमेगा, वो घूमेगा।
अच्छा,
अभी देखा आप जैसे घूमेगा, मैं तो उठा नहीं, नहीं किसी को कहेगा, मैं तुम्हारे एक जगह बैठा, आप बैठा दूसरा नारियल लेते घूमेगा। ये स्टेप आवेगी
लेकिन राजस्थान के इस जोधपुर इलाके में, बावड़ी इलाके में ये होगा या पूरे इंडिया में या दुनिया में भी कहीं अगर रखें?
पूरे राजस्थान में, दुनिया में कटे भी करोगे तो ये काम होने का। हनुमान जी के नाम का आपको देव के तक 5 अगरबत्ती कर और 5 जोत करके 4 आप करो तो होएगा। नारियल भले 1-2 ले लीजिए, होना चाहिए मंगलवार के दिन, हनुमान जी के दिन होना चाहिए उन दिन।
तो लेकिन इनका दावा ये है कि मंगलवार के दिन ही हनुमान जी की ये उपासना करते हैं और उनका ध्यान करके ही इस पूरी प्रक्रिया को किया जाए तो नारियल घूमेगा और बताएगा कि किस जगह यहाँ पानी मौजूद है।
ସହଯୋଗୀ ଲାଲାରାମ ହୋମକୁଣ୍ଡ ମଧ୍ୟ ପ୍ରସ୍ତୁତ କରିଥିଲେ। ଆରମ୍ଭ ହୋଇଥିଲା ପୂଜାପାଠ, ହୋମଯଜ୍ଞ। ସାମ୍ନାରେ ଥିଲା ଗୋଟିଏ କାଠର ଆସ୍ଥାନ। କିଛି ଫୁଲ ଆଉ ଫୁଲର ମଝିରେ ରଖାଯାଇଥିଲା ଗୋଟିଏ ସାଧାରଣ ନଡ଼ିଆ। ଚମତ୍କାରର ଅଦ୍ଭୁତ ଖେଳ ଆରମ୍ଭ ହେବାକୁ ଯାଉଥିଲା।
जौरीलाल जी के खेत में अब उनके परिवार के एक सदस्य हाथ में अगरबत्ती लेकर खड़े हैं। इनका दावा ये है कि पूरे खेत में अगरबत्ती लेकर ये घूमेंगे, जहां पर भी पानी का स्रोत होगा इसी पूजन सामग्री के सामने रखी हुई नारियल चौकी पर कुछ तेजी से घूमने लगे। सारी सामग्री सामने है। दावा ये है कि जहां पानी का स्रोत जितना ज्यादा होगा, नारियल पर बैठा हुआ इन्हीं के परिवार का वो सदस्य उतनी ही तेजी से इस पर घूमने लगेगा।
ଜମି ମାଲିକଙ୍କ ପରିବାରର ହିଁ ଜଣେ ସଦସ୍ୟ ନଡ଼ିଆ ଉପରେ ବସିଥିଲା। ନଡ଼ିଆରେ ବସିବା ପାଇଁ ମଧ୍ୟ ସ୍ୱତନ୍ତ୍ର ଉପାୟ ରହିଛି।
ସମ୍ପୃକ୍ତ ବ୍ୟକ୍ତି ଜଣକ ନଡ଼ିଆ ଉପରେ ପାଦ ରଖି ବସିଥିଲେ ଏବଂ ଶରୀରର ସମସ୍ତ ଭାର କେବଳ ନଡ଼ିଆ ଉପରେ ହିଁ ରହିଥିଲା। ପରିବାରର ଆଉ ଜଣେ ସଦସ୍ୟ ହାତରେ ଧୂପକାଠି ଧରି କ୍ଷେତ ଚାରିପଟେ ବୁଲିବା ଆରମ୍ଭ କରିଦେଇଥିଲା। ବିଶ୍ୱାସ ଅନୁଯାୟୀ ଏହି ବ୍ୟକ୍ତି ଜଣକ ଗୋଟିଏ ସେନ୍ସର ଭଳି କାମ କରିବେ। କ୍ଷେତର ଯେଉଁ ଅଂଶରେ ଜଳର ସ୍ରୋତ ସବୁଠୁ ଅଧିକ ଥିବ, ନଡ଼ିଆ ଉପରେ ଥିବା ବ୍ୟକ୍ତି ଜଣକ ସେତିକି ତୀବ୍ରତାର ସହିତ ଘୂରିବାକୁ ଲାଗିବେ। ହାତରେ ଧୂପକାଠି ଧରି ଏହି ବ୍ୟକ୍ତି ଜଣକ କ୍ଷେତର ଭିନ୍ନ ଭିନ୍ନ ଅଂଶରେ ଚଲାବୁଲା କରିବାରେ ବ୍ୟସ୍ତ ଥିଲେ। ନଡ଼ିଆ ଏବଂ ତା ଉପରେ ବସିଥିବା ବ୍ୟକ୍ତି ଜଣକ କ୍ୟାମେରାର ଲେନ୍ସ ସାମ୍ନାରେ ବସି ରହିଥିଲେ। ଉତ୍କଣ୍ଠା ବଢ଼ୁଥିଲା। ଆପେ ଆପେ ମନକୁ ପ୍ରଶ୍ନ ଆସୁଥିଲା, କ'ଣ ସତରେ ଏ ନଡ଼ିଆ ବୁଲିବାକୁ ଆରମ୍ଭ କରିବ? ଠିକ୍ ଏତିକି ବେଳେ ଏକଦମ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଲା। ସେଇ ନଡ଼ିଆଟି ସତରେ ଘୂରିବାକୁ ଲାଗିଲା। ପ୍ରଥମେ ପ୍ରଥମେ ଏମିତି ତ ଲାଗିଲା ସତେ ଯେମିତି ସେଇ ଯୁବକ ଜଣକ ନିଜ ଆଙ୍ଗୁଠି ସହାୟତାରେ ଜାଣି ଶୁଣି ଘୂରିବାର ଅଭିନୟ କରୁଛି। କିନ୍ତୁ କିଛି ମୁହୂର୍ତ୍ତରେ ଏ ସନ୍ଦେହ ବି ଦୂର ହୋଇଗଲା।
ଅଧା ସତ ଅଧା ଗପ। ଖଟୁଲି ଉପରେ ରଖାଯାଇଥିବା ନଡ଼ିଆ ଆପଣା ଛାଏଁ ଘୁରି ବୁଲୁଛି, ଏ ଦୃଶ୍ୟ ବିଶ୍ୱାସ କରିବା ଆମ ପାଇଁ ହଠାତ୍ ଏତେ ସହଜ ନଥିଲା। ତା ସହିତ ନଡ଼ିଆ ଘୁରି ବୁଲିବା ସହିତ ମାଟି ତଳେ ଥିବା ଜଳ ଉତ୍ସର କ'ଣ ଥିଲା ସମ୍ପର୍କ, ତାକୁ ମଧ୍ୟ ହଠାତ୍ ଗ୍ରହଣ କରିହେଉନଥିଲା। ପ୍ରଥମେ ଏସବୁ ଆମ ପାଇଁ ଆଖିର ଧୋକା ବୋଲି ମନେ ହେଉଥିଲା। ସେଥିପାଇଁ ଆମେ ରହସ୍ୟର ମୂଳ ଯାଏଁ ପହଞ୍ଚିବାକୁ ଚେଷ୍ଟା ଆରମ୍ଭ କରିଥିଲୁ। ଚମତ୍କାର ବୋଲି ଦାବି କରାଯାଉଥିବା ଏ ବିଶ୍ୱାସର ବିଶ୍ଳେଷଣ ମଧ୍ୟ ଆରମ୍ଭ କରିଦେଇଥିଲୁ। ଜଣାପଡ଼ିଲା ଏଭଳି ଚମତ୍କାର କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ଘଟୁଛି। ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଶ୍ୱାସ କରୁଥିବା କିଛି ବିଶେଷଜ୍ଞଙ୍କ ମତରେ ମାଟି ତଳେ ଯଦି ଜଳ ଉତ୍ସ ରହିଛି, ତେବେ ନଡ଼ିଆ ଘୁରି ବୁଲିବା ସତରେ ସମ୍ଭବ।
क्या आप बताएंगे, आप खुद घूमने की कोशिश कर रहे हैं इस पर बैठकर?
नहीं, नारियल घूम रहा है, हम नहीं घूम रहे।
आप पूरी ताकत से उसे दबाने की कोशिश कर रहे हैं?
हाँ, दबाने की कोशिश कर रहे हैं।
क्या महसूस हो रहा है आपको?
ये घूम रहा है नारियल, प्रेशर से घूम रहा है। वो मैं तो अपनी जगह पर बैठा हूँ, मैं किसी को पकड़ा नहीं हूँ और ये घूम रहा अपना आप ही।
अब इनका दावा है कि ये सिर्फ अपना संतुलन बनाने की कोशिश कर रहे हैं, लेकिन ये नारियल घूमता जा रहा है।
କେତେବେଳେ ନଡ଼ିଆ ଘୂରିବାର ବେଗ କମିଯାଉଥିଲା ତ କେବେ ହଠାତ୍ ବଢ଼ିଯାଉଥିଲା। ଏମିତି ଚକିତ କଲା ଭଳି ଦୃଶ୍ୟ ଦେଖି ଆମେ ବି ଅବାକ ହୋଇଯାଇଥିଲୁ। ଏତିକି ତ ସ୍ପଷ୍ଟ ହୋଇସାରିଥିଲା, ଯାହାକୁ ଆମେ ଅନ୍ଧବିଶ୍ୱାସ ବୋଲି ଭାବୁଥିଲୁ ତାଠାରୁ ଆହୁରି ଗଭୀର ଥିଲା ଏହି ରହସ୍ୟ। ନଡ଼ିଆ ଉପରେ ବସିଥିବା ମଣିଷ ଏପରି ଘୂରି ବୁଲିବା ନିହାତି ଆଶ୍ଚର୍ଯ୍ୟ ଓ ଚକିତ କଲା ଭଳି ମନେ ହୁଏ। ଏମିତି ମନେ ହେଉଥିଲା ଯେପରି ବର୍ଷ ବର୍ଷ ଧରି କାୟା ବିସ୍ତାର କରିଥିବା ଏହି ଅନ୍ଧବିଶ୍ୱାସ ଆମ ଆଖିରେ ପଟି ବାନ୍ଧି ଦେଇଛି। ଠିକ୍ ଏତିକି ବେଳେ ଏ ବୈଜ୍ଞାନିକ ପ୍ରକ୍ରିୟାକୁ ଆମେ ଖୋଜି ବାହାର କରିଥିଲୁ, ଯାହାକୁ ଡାଉଜିଂ ବୋଲି କୁହାଯାଏ। ଏପରି କୌଶଳ ବିଦେଶରେ ମଧ୍ୟ ବ୍ୟବହାର କରାଯାଏ। ଏଥିରେ ଅନେକ ପ୍ରକାର ପ୍ରୟୋଗ ମଧ୍ୟ କରାଯାଏ। ଜଣେ ବ୍ୟକ୍ତି ହାତରେ ନଡ଼ିଆ ଧରି କ୍ଷେତର ବିଭିନ୍ନ ଅଞ୍ଚଳରେ ଘୂରି ବୁଲନ୍ତି। ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ନଡ଼ିଆ ଆପଣା ଛାଏଁ ସିଧା ଠିଆ ହୋଇଯାଏ, ତାର ଅର୍ଥ ହେଉଛି ଏଠାରେ ହିଁ ଜଳର ଉତ୍ସ ଛପି ରହିଛି। ଇଂରାଜୀ ଅକ୍ଷର ଏଲ୍ ଭଳି ଦିଶୁଥିବା ତମ୍ବାରେ ନିର୍ମିତ ଦୁଇଟି ଛଡ଼ ଧରି କ୍ଷେତରେ ବୁଲିବାକୁ ପଡ଼େ। କ୍ଷେତର ଯେଉଁ ସ୍ଥାନରେ ଏହି ଦୁଇଟି ତମ୍ବା ଛଡ଼ ପରସ୍ପରକୁ କ୍ରସ୍ କରନ୍ତି ବା ଛକ ଭଳି ଆକାର ନିଅନ୍ତି, ସେଠାରେ ଜଳ ମହଜୁଦ ଥିବା ଗ୍ୟାରେଣ୍ଟି ସହ କୁହାଯାଇଥାଏ। ତେବେ ଡାଉଜିଂର ଏହି କୌଶଳକୁ ପରେ ବୁଝିବାକୁ ଚେଷ୍ଟା କରିବା, କିନ୍ତୁ ଏବେ ଯୋଧପୁରର ଅଜବ କାହାଣୀକୁ ଫେରିବା। ନଡ଼ିଆରେ ବସିଥିବା ଯୁବକଙ୍କୁ ଘୂରିବାର ଦେଖି ଆମେ ମଧ୍ୟ ପରୀକ୍ଷା କରିବା ପାଇଁ ପ୍ରସ୍ତୁତ ହୋଇଥିଲୁ। ଚମତ୍କାରର ଏହି ଖେଳରେ କେବଳ ବାବାଙ୍କର କାଇଦା କାନୁନ ଚଳିବନି। ସତ କ'ଣ ଜାଣିବା ପାଇଁ କାଠର ଖଟୁଲି ଉପରେ ଆମେ ଆଉ କିଛି ଲୋକଙ୍କୁ ବସାଇବାକୁ ସ୍ଥିର କଲୁ। ଅବଶ୍ୟ ଏହି ଯୁବକ ଜଣକ ମଧ୍ୟ ସେହି ଗାଁର ଅଧିବାସୀ, ହେଲେ ନଡ଼ିଆ ଘୂରିବାର ଏହି ଚମତ୍କାରକୁ ସେ ପ୍ରଥମ ଥର ପରୀକ୍ଷା କରିବାକୁ ଯାଉଥିଲେ।
ହୋମକୁଣ୍ଡ ଏବଂ ବାଲାଜୀଙ୍କୁ ପ୍ରଣାମ କରିବା ପରେ ଯୁବକ ଜଣକ ନଡ଼ିଆ ଉପରେ ବସିଥିଲେ। ଏପଟେ ଅନ୍ୟ ଯୁବକ ଜଣକ ପୁଣି ଥରେ ହାତରେ ଧୂପକାଠି ଧରି କ୍ଷେତରେ ଚାଲବୁଲ କରିବା ଆରମ୍ଭ କରିଦେଲେ। ହେଲେ ଅଚାନକ କ୍ୟାମେରା ସାମ୍ନାରେ ନୂଆ ଘଟଣା ଘଟିଲା। ଦେଖୁ ଦେଖୁ ଏହି ଯୁବକ ଜଣକ ମଧ୍ୟ ନଡ଼ିଆ ଉପରେ ଆପଣା ଛାଏଁ ଚକ୍କର ଖାଇ ତଳେ ପଡ଼ିଯାଇଥିଲେ। ଏହି ଦୃଶ୍ୟକୁ ସାମାନ୍ୟ ସ୍ଲୋ ମୋସନରେ ଦେଖିବା ପରେ ସ୍ପଷ୍ଟ ହେଲା, ଯୁବକ ଜଣକ ଜାଣିଶୁଣି ନଡ଼ିଆ ଉପରେ ଘୂରିବାକୁ ଚେଷ୍ଟା କରୁନଥିଲେ, ବରଂ ଭାରସାମ୍ୟ ରଖିବା ପାଇଁ ସେ କାଠର ଖଟୁଲିକୁ ଧରିବାକୁ ଚେଷ୍ଟା କରୁଥିଲେ। ଏମିତି ବି ଲାଗୁଥିଲା ଯେମିତି କୌଣସି ଅଦୃଶ୍ୟ ଶକ୍ତି ସେହି ଯୁବକଙ୍କୁ ଘୁରାଇବାକୁ ଚେଷ୍ଟା କରୁଛି। ଏସବୁ ଘଟଣା ଏତେ ଶୀଘ୍ର ଘଟି ଚାଲିଥିଲା ଯେ ନା ଆମେ କିଛି ବୁଝିପାରୁଥିଲୁ, ନା ନଡ଼ିଆ ଉପରେ ବସିଥିବା ସେହି ଯୁବକଙ୍କୁ କିଛି ଅନୁଭବ ହେଉଥିଲା।
बहुत तेज घूम रहा था। पहले मैं बैठा था बिल्कुल फ्री, जैसे ही नारियल वो बहुत तेज घूमने लगा, मतलब चक्कर आने ऐसा महसूस हो रहा है।
अच्छा, क्या ऐसा तो नहीं कि आपने हाथ से उसे थोड़ा घुमाने की कोशिश की हो चौकी को?
मैं पहली बार बैठा हूँ। बिल्कुल नहीं सर, जैसा आप देख रहे हैं मैं बिल्कुल मतलब बहुत तेज गति से घूमने लग गया।
ଆମେ ଯାହା କିଛି ବି ଦେଖୁଥିଲୁ ସେସବୁ ସତ ତ ଥିଲା, ହେଲେ ସମ୍ପୂର୍ଣ୍ଣ ସତ୍ୟ ନଥିଲା, ବରଂ ଏହାକୁ ଆପଣ ଅର୍ଦ୍ଧସତ୍ୟ ବୋଲି କହିପାରନ୍ତି। ଆମେ ଚିନ୍ତା କଲୁ, ଆମର ଏହି ପରୀକ୍ଷା ଆଉ ବିଶ୍ଳେଷଣକୁ ଆଉ କିଛି ଆଗକୁ କାହିଁକି ନ ନେବା।
अब मेरे सहयोगी अभिषेक खुद इस नारियल पर बैठकर देखेंगे कि आखिर इन दावों की हकीकत क्या है।
ଆମ ଟିମ୍ର ସଦସ୍ୟ ଅଭିଷେକ ସେହି ନଡ଼ିଆ ପାଖକୁ ଯାଇଥିଲେ। ବାବାଙ୍କ ଆଦେଶ ଅନୁଯାୟୀ ସେ ମଧ୍ୟ ନଡ଼ିଆ ଉପରେ ବସି ଯାଇଥିଲେ। ସେପଟେ ବାବା ମନ୍ତ୍ର ଜପିବା ଆରମ୍ଭ କରିଥିଲେ ଆଉ ଦେଖଣାହାରୀ ଚମତ୍କାରକୁ ଆବିଷ୍କାର କରିବା ଅପେକ୍ଷାରେ ଥିଲେ। କିଛି ସମୟ ଯାଏଁ ତ କିଛି ଘଟଣା ଘଟିନଥିଲା, ହେଲେ ଅଚାନକ ଖଟୁଲି ଉପରେ ନଡ଼ିଆ ପୁଣି ଘୂରିବାକୁ ଆରମ୍ଭ କଲା। ଅଭିଷେକ ନଡ଼ିଆକୁ ନିଜ ପାଦ ଦ୍ୱାରା ଅଟକାଇବାକୁ ଚେଷ୍ଟା କରୁଥିଲେ, ହେଲେ ଏଥର ମଧ୍ୟ ଭାରସାମ୍ୟ ଦୋହଲିଗଲା ଏବଂ ବାବାଙ୍କ ଦାବି ସତ ହେଲା।
मुझे खुद समझ में नहीं आया, अचानक कुछ लगा जैसे कुछ मुझे घुमा रहा है इस पर। अब हालांकि मैं पूरा पता नहीं कितना घूम पाया, आप लोगों ने देखा होगा, लेकिन कुछ ऐसा लगा कि अंदर कुछ फोर्स मिल रहा है और जो मुझे घुमाने की कोशिश कर रहा है।
ବିସ୍ମୟ ଆଉ ବାସ୍ତବତା ଭିତରେ ଏଠି ଥିଲା ଅନେକ ଅସମାନତା। ନଡ଼ିଆ ଆପଣା ଛାଏ ଘୂରିବା ପଛରେ ଛପି ରହିଥିବା ରହସ୍ୟମୟ ସୂତ୍ର ଆମ ଚିନ୍ତା ଓ ଚେତନାକୁ ଆହୁରି ଅଧିକ କୌତୂହଳ ଭିତରକୁ ଟାଣି ନେଉଥିଲା। ଆମ ମନରେ ଉତ୍କଣ୍ଠା ବଢ଼ି ଚାଲିଥିଲା, ଯାହାକୁ ବର୍ଷ ବର୍ଷ ଧରି ମରୁଭୂମି ଅଞ୍ଚଳର ବାସିନ୍ଦା ଗ୍ରହଣ କରି ଆସିଥିଲେ। ସେଥିରେ କ'ଣ ସତରେ ଭୌତିକ ଅବା ରହସ୍ୟମୟ ଦିଗ ଲୁଚି ରହିଥିଲା, ନା ବିଜ୍ଞାନର ଏହା ଏକ ଅନାଲୋଚିତ ଦିଗ ଭାବେ ଅନ୍ଧାର ଭିତରେ ରହିଯାଇଥିଲା? ଏପରି ପ୍ରହେଳିକାକୁ ଉନ୍ମୋଚନ କରିବା ହିଁ ଆମ ପାଇଁ ଥିଲା ସବୁଠୁ ବଡ଼ ଚ୍ୟାଲେଞ୍ଜ।
ପରିବର୍ତ୍ତିତ ସମୟରେ ବିଶ୍ୱାସ କିନ୍ତୁ ବଳବତ୍ତର ହୋଇ ରହିଛି। ଧରିତ୍ରୀର ଗଭୀରତା ଭିତରେ ଜଳବିନ୍ଦୁର ଉପସ୍ଥିତି ଜାଣିବାକୁ କାହିଁ କେଉଁ କାଳୁ ମଣିଷ ଉପାୟ ଖୋଜି ଚାଲିଛି। ବାସ୍ତୁବିଦ୍ୟା, ତନ୍ତ୍ରମନ୍ତ୍ର ଅବା ଦୈବୀ ଶକ୍ତିର ପ୍ରୟୋଗ ଅନେକ ସମୟରେ ଫଳପ୍ରଦ ହେବାର ମଧ୍ୟ ନଜିର ରହିଛି। ହେଲେ ଏଭଳି ବିଦ୍ୟା ପଛରେ ବିଜ୍ଞାନର ସତ୍ତା ରହିଛି ନା ନାହିଁ? ଯେଉଁଠି ନଡ଼ିଆ ଅଟକି ଯାଉଛି ସେଠି ପ୍ରକୃତରେ କେତେ ପରିମାଣରେ ଜଳ ଭରି ରହିଛି, ଏହାକୁ ପରଖିବାକୁ ପଡ଼ିବ। ବିଶ୍ୱାସର ମନ୍ତ୍ର ଶକ୍ତିକୁ ବିଜ୍ଞାନର ଯନ୍ତ୍ର ଶକ୍ତିରେ ମାପିବାକୁ ପଡ଼ିବ। ଅଧା ସତ ଅଧା ଗପର ପରବର୍ତ୍ତୀ ଅଧ୍ୟାୟରେ ଆମେ ପରୀକ୍ଷାକୁ ଏକ ଯୁକ୍ତିଯୁକ୍ତ ଅନ୍ତ ଦେବା ଯାଏଁ ନେବାକୁ ଉଦ୍ୟମ କରିବା। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର।